ଆଗାମୀ କାଲିର ସୁନେଲି ସ୍ୱପ୍ନ ଦେଖୁଥିଲେ ସେ। ଏଇ ତ ଆରମ୍ଭ ହୋଇଥିଲା, ବୟସ ମାତ୍ର 18 ବର୍ଷ। ଆଶୁତୋଷ ମହାପାତ୍ର ଯୁକ୍ତ 2 ପଢ଼ୁଥିଲେ, କିନ୍ତୁ ସ୍ୱପ୍ନ ଥିଲା ବହୁତ ବଡ଼। ବାପା ମାଙ୍କ ଗେହ୍ଲା ପୁଅ। କିନ୍ତୁ ସନ୍ଧ୍ୟା ନ ହେବା ପୂର୍ବରୁ ସତେ ଯେମିତି କଳା ଅନ୍ଧାର ଘୋଟି ଆସିଛି। କେହି କେବେ ସ୍ୱପ୍ନରେ ବି ଭାବିନଥିଲେ ସବୁବେଳେ ହସୁଥିବା ଆଶୁତୋଷଙ୍କ ସହ ହଠାତ୍ ଏମିତି ଏକ ଘଟଣା ଘଟିବ ବୋଲି। କାଲି ଯୋଉ ଘର ହସ ଖୁସିରେ ଫାଟି ପଡୁଥିଲା, ଆଜି ସେଇ ଘରେ ଅସମ୍ଭବ ନୀରବତା। ପରିବାର ଲୋକଙ୍କ ଛାତିଫଟା କାନ୍ଦରେ ଫାଟି ପଡୁଛି ପରିବେଶ। ମାମୁଁ ପୁଅ ବ୍ରତଘର କାର୍ଯ୍ୟକ୍ରମରେ ଯୋଗଦେବାକୁ ଖୁସିରେ ଆସିଥିବା ଯୁବକ ନଦୀର ଅକାତକାତ ପାଣିରେ ବୁଡ଼ିଗଲେ। ପତ୍ତା ମିଳୁନି। ପୁଅ ଫେରିବ କି ନାହିଁ ସେ କଥା ଭାବି ମା ମୁଣ୍ଡ ପିଟୁଥିବା ବେଳେ ଦମକଳବାହିନୀ ଖୋଜି ଖୋଜି ନୟାନ୍ତ ହେଲେଣି। ଏପରି ହୃଦୟ ବିଦାରକ ଘଟଣା ଆଜି ସକାଳେ ଜଗତସିଂହପୁର ଜିଲ୍ଲା କୁଜଙ୍ଗରେ ଘଟିଯାଇଛି। ନିଖୋଜ ଯୁବକ ଜଣକ ହେଉଛନ୍ତି ଆଶୁତୋଷ ମହାପାତ୍ର। ଆଶୁତୋଷଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ପଳାସପୁରରେ ହୋଇଥିବା ବେଳେ ସେ ଯୁକ୍ତ 2 ଛାତ୍ର। ମାମୁଁ ପୁଅ ବ୍ରତଘର କାର୍ଯ୍ୟକ୍ରମରେ ଯୋଗଦେବାକୁ ସେ ଗତକାଲି କୁଜଙ୍ଗ ସାହାରାଡିହା ଆସିଥିଲେ। ଆଜି ସକାଳ ପ୍ରାୟ 8ଟାରେ ଆଶୁତୋଷ ଜଣେ ସମ୍ପର୍କୀୟଙ୍କ ସହ ପାଇକା ନଦୀକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ଗୋଡ଼ ଖସିଯିବାରୁ 2 ଜଣ ଯୁବକ ବୁଡ଼ି ଯାଉଥିଲେ। ଏହା ଦେଖି ସେଠାରେ ମାଛ ମାରୁଥିବା ଲୋକ ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଆଶୁତୋଷଙ୍କ ପତ୍ତା ମିଳିପାରିନି। ଖବର ପାଇ କୁଜଙ୍ଗ ପୁଲିସ ଓ ଦମକଳ ବାହିନୀ କର୍ମଚାରୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ତେବେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ବି ଆଶୁତୋଷଙ୍କ ପତ୍ତା ମିଳିପାରୁନି। ପରିବାର ଲୋକେ ଆଶା ଆଶଙ୍କାର ସହ ପୁଅର ଫେରିବା ବାଟକୁ ଅନାଇ ବସିଛନ୍ତି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।